Hello friends, welcome to my channel Rina Designer Odia YouTube channel. ଆମେ ଆଜି ପୁରୁଣା ବ୍ଲାଉଜରୁ ମାପ ନେଇ ନୂଆ କପଡ଼ା କାଟିବା। ଲମ୍ବ 13 ହାଫ୍ ପ୍ଲସ୍ ହାଫ୍ 14 ଇଞ୍ଚ ଲମ୍ବ ନେବା। 34 ଛାତି, ଅଣ୍ଟା 30 ହାଫ୍, କାନ୍ଧ 12, ହାତ ଲମ୍ବ 7 ହାଫ୍, ମହୁରି 5 ହାଫ୍। ଏହି ମାପରେ ଆମେ କପଡ଼ା କାଟିବା। ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ ଟାଣିବା। ଲମ୍ବ 13 ହାଫ୍ ପ୍ଲସ୍ ହାଫ୍ 14 ଇଞ୍ଚରେ ଚିହ୍ନ ଦେଇ ଏକ ମାର୍ଜିନ ଟାଣିବା। ବେକ 2.5 ଇଞ୍ଚ କାନ୍ଧ ଆଡ଼କୁ ନେବା। କାନ୍ଧ ଯାହା ଥିବ ତା'ର ଅଧା ଭାଗ 3, ମୋଡ଼ା 34 ଛାତିରେ 6 ଇଞ୍ଚ, ଛାତି 4 ଭାଗରୁ 1 ଭାଗ 8 ହାଫ୍, ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ପ୍ରିଣ୍ଟ ପାଇଁ ଅଧିକ ନେବା। ପ୍ରିଣ୍ଟ 4 ଇଞ୍ଚରେ ଚିହ୍ନ ଦେବା। କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବେ, ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବେ, ପ୍ରିଣ୍ଟ ଚିହ୍ନକୁ ମିଶାଇ ଦେବେ। ବେକ ସାମ୍ନା ଆଡ଼ିକି 3 ଡିପ୍ ପାଇଁ ଫିଟିଂ ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ ଛାତିରେ। ଆଗ ପଲା ଲମ୍ବ 11 ହାଫ୍, 5 ହାଫ୍ ବ୍ରେସର କଟ୍ ପଛ ପଲା ଭଳି ସବୁ ନେବେ। ମୋଡ଼ା 6, ଛାତି 8 ହାଫ୍, ଅଣ୍ଟା 4 ଭାଗରୁ 1 ଭାଗ ପ୍ରିଣ୍ଟ 3 ପା, 5 ହାଫ୍ ସାମ୍ନା ବେକ। ପ୍ରଥମେ ବ୍ରେସର କଟ୍ କାଟିବା ଆରମ୍ଭ କରିବେ। ପ୍ରେସର କଟର ଉପର ପଲାରେ ବେକ 2 2.5 ନେବେ। ତଳଟା ଟୋଟାଲ ଲମ୍ବ ଯାହା ଥିବ ମଝି ମଝିଆ ପ୍ରିଣ୍ଟ ଚିହ୍ନ ଦେବେ। 1 ଇଞ୍ଚ 1 ଇଞ୍ଚ ସେପ୍ କରି ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣିବେ।
ଉପର ପଲା ପକାଇ ତଳ ପଲା କାଟିବେ। ଭି ପଟି ଲଗାଇବା ପାଇଁ ହାଫ୍ ଇଞ୍ଚ ସେପ୍ କରି ତଳକୁ ମାର୍ଜିନ୍ ଟାଣି ଆଣିବେ। ଏବେ ଆମେ ହାତ କାଟିବା। ହାତର ମୁଡ଼ା 6ର ଅଧା 3, 6 ଇଞ୍ଚ ମୁଡ଼ା, ଲମ୍ବ 7 ଇଞ୍ଚ, ମହୁରି 2 ଭାଗରୁ 1 ଭାଗ ନେବେ। ଭି ପଟି ଏ ପିସ୍ଟି ଆମର ଗୋଟେ ଛୋଟ ପିସ୍ଟେ ଜଏଣ୍ଟ ହେବ। ଅସ୍ତ୍ର କପଡ଼ା ଆମର କଟିଂ ସରିଯାଇଛି। ଏବେ ବଡ଼ି କପଡ଼ା କାଟିବା। ପ୍ରଥମେ ହାତ କାଟି ନେବା। ହାତର ବର୍ଡ଼ର ମଝି ମଝିଆ ରଖିବା ପାଇଁ ମୁଁ ସେଇ ଅନୁଯାୟୀ ଜଏଣ୍ଟ ରଖିବି ବୋଲି ମଝି ମଝିଆ କପଡ଼ାଟା ଜମେଇଲି। 2 ଇଞ୍ଚ 2.5 ଇଞ୍ଚ ଭିତରେ ଜଏଣ୍ଟ ରହିବ। ଏବେ ଭି ପଟି କାଟିବା। ଭି ପଟି କଟିଂ ସରିଯାଇଛି। ଏବେ ଆମେ କପଡ଼ା ଜମେଇବା। କପଡ଼ା ଜମେଇକିରି ପଛ ପଲା କାଟିବା। ହାତ ପ୍ରେସ୍ ଦେଇ କପଡ଼ା କାଟିବେ। କେଉଁ ଆଡ଼ିକି କପଡ଼ା ଘୁଞ୍ଚିବ, ଯେମିତି ହାତ ରଖିବାର କଥା ସେମିତି ରଖିକିରି କାଟିବେ। ଯେମିତି ଟିପ ରଖାଯାଉଛି ସେମିତି ରଖିକିରି କାଟିବେ। ଏବେ ଫ୍ରଣ୍ଟ ପଲା କାଟିବା। କତୁରୀ ଅଗରେ କପଡ଼ା କାଟିଲେ ଭଲସେ କାଟି ହେବ। ଆମେ ଏବେ ବ୍ରେସଲେଟ୍ କଟର ଉପର ପଲା କାଟିବା।
ତଳ ପଲା ବ୍ରେସର କଟ୍ର କାଜପଟି ବଟମ୍ ପଟି। ଆମର ଏବେ କଟିଂଟି ଦେଖନ୍ତୁ ସରିଯାଇଛି। ଆମର ଏବେ ପ୍ରତ୍ୟେକ ପାର୍ଟ ଗୁଡ଼ାକ କଟିଂ ସରିଯାଇଛି। ପରେ ଆମେ ଷ୍ଟିଚିଂ କରିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.